ଜାପାନ ଟୋକିଓରେ ନିପ୍ପନ ଷ୍ଟିଲ୍ ପ୍ଲାଣ୍ଟ ବୁଲିଲେ ମୁଖ୍ୟମନ୍ତ୍ରୀ। ପରିବେଶ ଉପଯୋଗୀ ପଦକ୍ଷେପ ଦେଖି ଖୁସି ବ୍ୟକ୍ତ କଲେ ନବୀନ। କହିଲେ, କେନ୍ଦ୍ରାପଡ଼ା ଜଗତସିଂହପୁରରେ ଷ୍ଟିଲ୍ ପ୍ଲାଣ୍ଟକୁ ନେଇ ବହୁତ ଆଶାବାଦୀ। ସେପଟେ ୱାର୍କ ସେଣ୍ଟର ବୁଲିଲେ ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ। ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତିକୁ ନେଇ ତେଜିଲା ରାଜନୀତି। ବେକାରୀ ସମସ୍ୟା ବଢ଼ୁଥିବା ବେଳେ ସରକାରଙ୍କ ନୀତିକୁ ବିଜେପି ଓ କଂଗ୍ରେସର ସମାଲୋଚନା। ଶାସକ ଦଳ କହିଲା, ଦକ୍ଷ ଅଫିସରଙ୍କର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ମଧ୍ୟ ସମାନ ନୀତି ଆପଣାଇଛନ୍ତି। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲା, ଗୁମର ଖୋଲିବେ କି ଅଭିଯୁକ୍ତଙ୍କ ସ୍ତ୍ରୀ? ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସ୍ତ୍ରୀଙ୍କୁ କ୍ରାଇମବ୍ରାଞ୍ଚର ଜେରା। ସେପଟେ ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସରେ କ୍ରାଇମବ୍ରାଞ୍ଚ ଆଇଜିଙ୍କ ତନାଘନା। ପୁଣି ଉପରମୁହାଁ କରୋନା। ଭାରତରେ 5000 ପାର କଲା ଦୈନିକ ସଂକ୍ରମଣ। ଏପ୍ରିଲ ଶେଷ ବେଳକୁ ଦୈନିକ 20,000 ଛୁଇଁବା ଆଶଙ୍କା। କୋଭିଡ ନିୟମ ପାଳନ ସହ ଲୋକଙ୍କୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଅନୁଗୋଳରେ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦ। ଟ୍ୱିଟ୍ କରି ଅସନ୍ତୋଷ ବ୍ୟକ୍ତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପୂର୍ବପୁରୁଷଙ୍କୁ ଅପମାନିତ ନ କରୁ ପ୍ରଶାସନ। ସେପଟେ ବାଜି ରାଉତ ଛାତ୍ରାବାସରେ ପହଞ୍ଚିଲେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ। କହିଲେ, ବରପୁତ୍ରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପୂର୍ବରୁ ଦାୟାଦଙ୍କ ପରାମର୍ଶ ନିଆଯିବ। ଏବଂ ନିଜ ଫସଲକୁ ନିଜେ ଉଜାଡ଼ିଲେ ଚାଷୀ। ବରଗଡ଼ ପଦ୍ମପୁରରେ ଋଣ ଆଣି ଚାଷ କରିଥିଲେ ତରଭୁଜ। ଦାଉ ସାଧିଲା ଅଦିନିଆ ବର୍ଷା ଓ କୁଆପଥର ମାଡ଼। ଅଭାବୀ ବିକ୍ରିରେ ପଡ଼ି ବିଲରେ ଟ୍ରାକ୍ଟର ଚଢ଼ାଇ ଫସଲ କଲେ ନଷ୍ଟ। ପ୍ରଶାସନ କହିଲା, ଅନୁଧ୍ୟାନ କରିବୁ।